କେବେ ଯିବ ଚାଷୀଙ୍କ ମଣ୍ଡି ଦୁଃଖ? କେବେ ହେବ ଧାନ ବିକ୍ରିକୁ ନେଇ ଚାଷୀ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ? ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇଥିବାରୁ ଚାଷୀ ଏବର୍ଷର ଚାଷରେ ମନ ଦେବା କଥା। ମାତ୍ର ଗତବର୍ଷ ଅମଳ ହୋଇଥିବା ଧାନ ଉଠିନଥିବାରୁ ମଣ୍ଡିରେ ପଡ଼ି ପଡ଼ି ଦିନ ଯାଉଛି। ଆଉ ଏପଟେ ଦେଖନ୍ତୁ କେମିତି ପାଣିରେ ଭାସୁଛି ଚଷା ପୁଅର ପରିଶ୍ରମ। ଏ ଦୃଶ୍ୟ ସୋନପୁର ଏବଂ ବିନିକା ମଣ୍ଡିର। ଆଉ କିଛି ସ୍ଥାନରେ ବର୍ଷାରେ ଭିଜିବା ଯୋଗୁଁ ବସ୍ତା ବସ୍ତା ଧାନ ଗଜା ମାରିଗଲାଣି। ଲକଡାଉନ ଏବଂ ସଟ୍ଡାଉନ ଜଞ୍ଜାଳ ଭିତରେ କେଉଁଠି ମିଲରଙ୍କ ଦେଖା ନାହିଁ ତ ଆଉ କେଉଁଠି ଟୋକନ ଅବଧି ସରିଆସିଥିବାରୁ ଚିନ୍ତାରେ ଚାଷୀ। ଟୋକନ ଅବଧି ବଢ଼ାଇବାକୁ ବରଗଡ଼ ଜିଲ୍ଲାର ଚାଷୀ ଦାବି କରିଥିବା ବେଳେ 8 ଦଫା ଦାବିରେ ଆଜି ରାସ୍ତା ଅବରୋଧ କରିଥିଲେ ସୁବର୍ଣ୍ଣପୁରର ଚାଷୀ।
ଟୋକନ ସମସ୍ୟାକେ ଭୁଲ ଭାବରେ ଏମାନେ ଯେହେତୁ ନିୟନ୍ତ୍ରଣ କରିଛନ୍, ସେଥିର୍ଲାଗି ଚାଷୀ ଠିକ୍ ଭାବରେ ଧାନ ବିକ୍ରି କରି ନାଇଁ ପାରବାକେ, ଧାନ ବିକ୍ରି ନାଇଁ କରିପାରବାର୍ ଲାଗି ବୋଲିକିରି ଆଜି ଆନ୍ଦୋଳନ ଆମେ କରୁଛୁଁ।
ସବୁ ଧାନ ମାନେ ଗଜା ହେଇଗଲାନ ପଡ଼ିକରି। ମିଲର ବାଲେ କି କିଏ ଧାନ ନା ଘିନବାର ମାର୍କେଟରୁ। ଆଉ ସରକାର କହୁଛନ୍ ଯେ ଆମେ ଧାନ ଘିନି ନେମୁ, ଘିନି ନେମୁ। ଆରେ ଚାଷୀ ତ ଆଜିନି ଯେନ୍ ଅବସ୍ଥାରେ ପଡ଼ିଛେ, ଇଆଡ଼େ ଟୋକନ ଉଡ଼ି ଯାଉଛେ, ଇଆଡ଼େ ଧାନ ସବୁ ଗଜା ହେଇଯାଉଛେ, ଧାନ କିଏ ନା ଘିନବାର।
ବିଭିନ୍ନ ସମସ୍ୟାକୁ ନେଇ ଚାଷୀ ଧାନ ବିକି ପାରୁନଥିବା ବେଳେ ଏଣେ କିନ୍ତୁ ଥମୁନାହିଁ ସର୍ବନିମ୍ନ ସହାୟକ ମୂଲ୍ୟ ରାଜନୀତି। ଧାନ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 72 ଟଙ୍କା ବୃଦ୍ଧି ଅତି ନଗଣ୍ୟ ଏବଂ ଚାଷୀଙ୍କ ହିତରେ ନୁହେଁ ବୋଲି କହିଛନ୍ତି ରାଜ୍ୟ କୃଷିମନ୍ତ୍ରୀ ଅରୁଣ ସାହୁ। ଗତଥର ଧାନ କ୍ୱିଣ୍ଟାଲ ପିଛା 1868 ଟଙ୍କା ଏମ୍ଏସ୍ପି ସ୍ଥିର କରାଯାଇଥିବା ବେଳେ 2021-22 ପାଇଁ କ୍ୱିଣ୍ଟାଲ ପିଛା 1940 ଟଙ୍କା ଏମ୍ଏସ୍ପି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସ୍ୱାମୀନାଥନ କମିଟିର ସୁପାରିଶ ଅନୁଯାୟୀ ଏମ୍ଏସ୍ପି 2930 ଟଙ୍କା କରିବାକୁ ଦାବି କରିଛନ୍ତି ଅରୁଣ ସାହୁ। ତେବେ କୃଷିମନ୍ତ୍ରୀଙ୍କ ଏଭଳି ଦାବିକୁ ନେଇ ପାଲଟା ବର୍ଷିଛି ବିଜେପି। ରାଜ୍ୟ ସରକାର ମଣ୍ଡିରୁ ଧାନ ଉଠାଇ ପାରୁନାହାନ୍ତି, ଯେତିକି ଏମ୍ଏସ୍ପି ଧାର୍ଯ୍ୟ ହୋଇଛି ଚାଷୀ ସେତିକି ମଧ୍ୟ ଠିକ୍ରେ ପାଇପାରୁନାହାନ୍ତି। ତେଣୁ ଏମ୍ଏସ୍ପି ବଢ଼ିଲେ ଚାଷୀର କି ଲାଭ ବୋଲି ପ୍ରଶ୍ନ କରିଛନ୍ତି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସଭାପତି।
ଧାନର ଯେଉଁ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1868 ଟଙ୍କାରୁ 1940 ଟଙ୍କାକୁ ବୃଦ୍ଧି କରିଛନ୍ତି, ଅର୍ଥାତ୍ ମାତ୍ର 72 ଟଙ୍କା ବୃଦ୍ଧି କରାଯାଇଛି, ଯାହାକି ବିଶେଷ ଚାଷୀମାନଙ୍କର ହିତରେ ଆସିବ ନାହିଁ। ଏ ମାମୁଲି ବୃଦ୍ଧି। ଓଡ଼ିଶାର ସ୍ଥିତିକୁ ଦେଖି ଗମ୍ଭୀରତା ସହକାରେ ବିଚାର କରି ଭାରତ ସରକାର ନିଷ୍ପତ୍ତି ନେବାକୁ ଆମେ ଅନୁରୋଧ ଜଣାଉଛୁ ଏବଂ ଦାବି ମଧ୍ୟ ଉପସ୍ଥାପିତ କରୁଛୁ।
1868 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଗଲାଥର ଥିଲା ଧାନର। ଆଉ ଏ ରାଇସ୍ ମିଲ୍ ମାନେ 1200 1300 ଟଙ୍କାରେ ନୟାଗଡ଼ର ମଣ୍ଡିରୁ ଧାନ ଉଠାଉଥିଲେ। ଅରୁଣ ବାବୁ ବୋଧେ ଜାଣିଛନ୍ତି ଏବଂ ସେ ବିଷୟରେ କାହିଁକି ସେ ଉଲ୍ଲେଖ କଲେ ନାହିଁ? ଏବଂ ଯେଉଁ ମିଲର୍ସ ମାନଙ୍କର ଜରିଆରେ 8 କେଜି 10 କେଜି କଟନୀ କରାଯାଉଛି, ଓଡ଼ିଶା ସରକାର ଯଦି ପ୍ରକୃତରେ ଚାଷୀଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ 1940 ଟଙ୍କା ଦେବାକୁ ଚାହୁଁଛି, ତାହେଲେ ମଣ୍ଡିକୁ ମିଲର୍ସମାନଙ୍କୁ ପଠାଇବାକୁ ସରକାର ବାରଣ କରୁ।
କେନ୍ଦ୍ରରେ ମୋଦି ସରକାର ଆସିବା ପରେ 2013-14 ଆର୍ଥିକ ବର୍ଷରୁ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 1310 ଟଙ୍କାରୁ ବଢ଼ି 2021-22ରେ 1940, ଅର୍ଥାତ୍ କ୍ୱିଣ୍ଟାଲ ପିଛା 630 ଟଙ୍କା ବଢ଼ିଲାଣି। ହେଲେ ମଣ୍ଡିରେ ଦୁର୍ନୀତି ଏବଂ ଅବ୍ୟବସ୍ଥାରୁ ଓଡ଼ିଶାରେ ଚାଷୀ ବର୍ଷ ବର୍ଷ ହେଲା ଏମିତି ଧାନ ବିକ୍ରି ସମସ୍ୟାରେ ଘାଣ୍ଟି ହେଉଥିବାର ଅଭିଯୋଗ ହୋଇଆସୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।